ଗତ ବର୍ଷ ତ ଆମେ କହିଥିଲୁ ଏତେ ପରିମାଣରେ ଦରଦାମ କାହିଁକି ବଢ଼ୁଛି, ସରକାର ତ ହାତ ଟେକି ଦେଇଥିଲେ। ଏବେ ବି ସରକାର ସେଇଭଳିଆ ଅବସ୍ଥାରେ ଅଛନ୍ତି। ସରକାର ତ କେବେ ଦରଦାମ ବିଷୟରେ କାହା ସହିତ ଆଲୋଚନା କରିନାହାନ୍ତି। ସେ ଉଚ୍ଚସ୍ତରୀୟ ବୈଠକ କେଉଁଠି କଲେଣି ନା କେନ୍ଦ୍ର ସହିତ କେଉଁଠି ଆଲୋଚନା କଲେଣି? କିଛି ତ ହେଉନି। ଦରଦାମ ହୁ ହୁ ହେଇକି ବଢ଼ି ଚାଲିଛି। ଲୋକ ଯେତେ ଶୋଷଣର ଶିକାର ହେବା କଥା ହେଉଛନ୍ତି।
ମ୍ୟାଡ଼ାମ୍, 1000 କୋଟିର ସହାୟତା ଘୋଷଣା କରାଯାଇଛି ବନ୍ୟା ବିପନ୍ନଙ୍କୁ ସହାୟତା ଦେବା ପାଇଁ କୁହାଯାଉଛି।
ବର୍ତ୍ତମାନ ତ ଲୋକଙ୍କ ପାଖରେ ଗୋଖାଦ୍ୟ ପହଞ୍ଚୁନାହିଁ, ଶୁଖିଲା ଖାଦ୍ୟ ପହଞ୍ଚୁନାହିଁ, ପାଲ ପହଞ୍ଚୁନାହିଁ, ପିଇବା ପାଣି ପହଞ୍ଚୁନାହିଁ। 1000 କୋଟି ସେଇଆକୁ ଶୁଣିକି କ'ଣ ଲୋକ ବଞ୍ଚିଯିବେ? ଲୋକ ବର୍ତ୍ତମାନ ହାହାକାରର ଶିକାର ହେଇଛନ୍ତି। ବର୍ତ୍ତମାନ ବନ୍ୟା ପାଣି ଭିତରେ ଉବୁଟୁବୁ ହେଉଛନ୍ତି। ତାଙ୍କ ପାଖରେ ଯେଉଁ ଜିନିଷ ଏବେ ପହଞ୍ଚିବା କଥା ତାକୁ ପହଞ୍ଚେଇ ପାରୁନାହାନ୍ତି। ଆଉ 1000 କୋଟି କେଉଁ ଦିନ ଦେବେ, କ'ଣ ତିଆରି କରିବେ, କ'ଣ କରିବେ, ତାକୁ ଶୁଣିକି ଲୋକଙ୍କ ଦୁଃଖ ଯିବନି। ସେ ଆଗେ ତାକୁ କାର୍ଯ୍ୟକାରୀ କରି ଦେଖାନ୍ତୁ। ସବୁବେଳେ ତ ଖାଲି ଘୋଷଣା କରୁଛନ୍ତି, ଘୋଷଣାରେ ରହି ନଯାଆନ୍ତୁ। ତାକୁ କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, ଇମ୍ପ୍ଲିମେଣ୍ଟ ହେଲେ ଯାଇକି ଲୋକ ଯାହା ଲାଭ ପାଇବା କଥା ପାଇବେ। ଖାଲି ଘୋଷଣା କରିଦେଲେ ସେ ଘୋଷଣାରୁ କିଛି ଲୋକ ଲାଭ ପାଇବେନି। ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ଯେତିକି ଘୋଷଣା କଲେଣି, କ'ଣ ଇମ୍ପ୍ଲିମେଣ୍ଟ ହେଇଛି ଏପର୍ଯ୍ୟନ୍ତ? ଇମ୍ପ୍ଲିମେଣ୍ଟ ସେ ଠିକ୍ ଭାବରେ କରିପାରୁନାହାନ୍ତି। 12 ବର୍ଷ ହେଲା ସରକାର ରହିଲେଣି, ସେଭଳି କୌଣସି ବଡ଼ ପ୍ରୋଜେକ୍ଟ, ଆଖି ଦୃଶିଆ ପ୍ରୋଜେକ୍ଟ କରିନାହାନ୍ତି ଓଡ଼ିଶାରେ। ତେଣୁ ସେ ଖାଲି ଘୋଷଣା କରୁଛନ୍ତି, ସେଭଳିଆ ଘୋଷଣାରେ ଇଏ ବି ରହିଯିବ। ଯେକୌଣସି ଜାଗାରେ ଆପଣ କୁହନ୍ତୁ, 12 ବର୍ଷ ଭିତରେ ଆଖି ଦୃଶିଆ ପ୍ରୋଜେକ୍ଟ କ'ଣ ହେଇଛି ଓଡ଼ିଶାରେ? କୌଣସି ସେମିତି ଆଖି ଦୃଶିଆ ପ୍ରୋଜେକ୍ଟ ହେଇନାହିଁ। ବରଂ ଓଡ଼ିଶାର ଖଣିଜ ସମ୍ପଦକୁ କେନ୍ଦ୍ର ସରକାର ନେଇଯାଇଛନ୍ତି। ବର୍ତ୍ତମାନ ଖଣିଜ ସମ୍ପଦ ଥିବା ଜାଗାକୁ ଖଣିଜ ସମ୍ପଦର ସମସ୍ତ ଜିନିଷ ନେଇଯାଇଛନ୍ତି କେନ୍ଦ୍ର ସରକାର MMDR bill ମାଧ୍ୟମରେ।
ସେମାନେ ତ କହୁଛନ୍ତି ଓଡ଼ିଶା ଲାଭାନ୍ୱିତ ହେବ ବେଶୀ।
କେଉଁଥିରେ ଲାଭାନ୍ୱିତ ହେବ? କ'ଣ ମୋତେ ବୁଝେଇଦେଲେ, କେଉଁଥିରେ ଲାଭ ହେବ? ପଇସା ତ ସେମାନେ ନେଇଗଲେ, ଓଡ଼ିଶା ଲାଭାନ୍ୱିତ କେମିତି ହେବ? ଓଡ଼ିଶାର ଯେଉଁ ପଇସା DMF fund ଏ ଯେଉଁ ହେଉଥିଲା, ସେ ପଇସା ଯେଉଁ ଖର୍ଚ୍ଚ ହେଉଥିଲା, ଖଣି ସେସ୍ ଯାହା ଓଡ଼ିଶା ପାଉଥିଲା, କିଛି ତ ପାଇବେନି। ଆଉ ଲାଭାନ୍ୱିତ କେଉଁଠି ହେଲା? ପଇସା ସବୁ ସେମାନେ ନେଇଯିବେ, ନେଇସାରିକି କହିବେ ଲାଭାନ୍ୱିତ ହେବ। ଇଏ ସବୁ ଗୋଟେ ବୋକା ବନେଇବା କଥା ନୁହଁ। କେମିତି ଲାଭାନ୍ୱିତ ହେବେ ଆପଣ ବୁଝେଇଦେଲେ, କେଉଁ ଭଳିଆ?
ଅଧିକ ଚାର୍ଜେସ୍ ବଢୁଥିଲା ବିଭିନ୍ନ ପ୍ରକାର ଟ୍ୟାକ୍ସ, ଏବେ କେନ୍ଦ୍ର ଗୋଟିଏ ନିର୍ଦ୍ଧାରଣ କରିବ ଏବଂ ଅଧିକ ଯେଉଁମାନେ ରହିଲେ ସେମାନେ।
ହଁ, ସେ କେନ୍ଦ୍ର ନେଉଛନ୍ତି ଅନ୍ୟ ରାଜ୍ୟକୁ ପଇସା ସବୁ ଦେବା ପାଇଁ। ଓଡ଼ିଶାରୁ ଲୁଟ୍ କରିବେ, ନେଇକି ଅନ୍ୟ ରାଜ୍ୟକୁ ସେମାନେ ଗ୍ରାଣ୍ଟ ଦେବେ। ଓଡ଼ିଶାକୁ କ'ଣ ଦେଉଛନ୍ତି କେନ୍ଦ୍ର ସରକାର? ନା ସେ କଂଗ୍ରେସ ସରକାର ଥିଲାବେଳେ ନା ବିଜେପି ସରକାର ଥିଲାବେଳେ ଓଡ଼ିଶାକୁ କିଭଳି ଭାବରେ ଭଲ ପାଉଛନ୍ତି ଆମେ କ'ଣ ଦେଖୁନୁ? ଓଡ଼ିଶାକୁ କେହି ଅନଉନାହାନ୍ତି। ଓଡ଼ିଶା ଯେଉଁଭଳି ଭାବରେ ଶୋଷଣର ଶିକାର ହେବା କଥା ହେଉଛି।
ଲଢ଼େଇ କରିବ?
ଲଢ଼େଇ ତ ଚାଲିଛି, ସବୁବେଳେ ତ ଆମର ଲଢ଼େଇ ଚାଲିଛି। ବିଜୁ ଜନତା ଦଳ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବିରୋଧରେ କିଛି କଥା ହେଇଛି, ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି, ଏବେ ମଧ୍ୟ ଲଢ଼େଇ କରିବ। ସେ ଆଗେ ତାକୁ କାର୍ଯ୍ୟକାରୀ କରି ଦେଖାନ୍ତୁ। ସବୁବେଳେ ତ ଖାଲି ଘୋଷଣା କରୁଛନ୍ତି, ଘୋଷଣାରେ ରହି ନଯାଆନ୍ତୁ। ତାକୁ କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, ଇମ୍ପ୍ଲିମେଣ୍ଟ ହେଲେ ଯାଇକି ଲୋକ ଯାହା ଲାଭ ପାଇବା କଥା ପାଇବେ। ଖାଲି ଘୋଷଣା କରିଦେଲେ ସେ ଘୋଷଣାରୁ କିଛି ଲୋକ ଲାଭ ପାଇବେନି। ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ଯେତିକି ଘୋଷଣା କଲେଣି, କ'ଣ ଇମ୍ପ୍ଲିମେଣ୍ଟ ହେଇଛି ଏପର୍ଯ୍ୟନ୍ତ? ଇମ୍ପ୍ଲିମେଣ୍ଟ ସେ ଠିକ୍ ଭାବରେ କରିପାରୁନାହାନ୍ତି। 12 ବର୍ଷ ହେଲା ସରକାର ରହିଲେଣି, ସେଭଳି କୌଣସି ବଡ଼ ପ୍ରୋଜେକ୍ଟ, ଆଖି ଦୃଶିଆ ପ୍ରୋଜେକ୍ଟ କରିନାହାନ୍ତି ଓଡ଼ିଶାରେ। ତେଣୁ ସେ ଖାଲି ଘୋଷଣା କରୁଛନ୍ତି, ସେଭଳିଆ ଘୋଷଣାରେ ଇଏ ବି ରହିଯିବ। ଯେକୌଣସି ଜାଗାରେ ଆପଣ କୁହନ୍ତୁ, 12 ବର୍ଷ ଭିତରେ ଆଖି ଦୃଶିଆ ପ୍ରୋଜେକ୍ଟ କ'ଣ ହେଇଛି ଓଡ଼ିଶାରେ? କୌଣସି ସେମିତି ଆଖି ଦୃଶିଆ ପ୍ରୋଜେକ୍ଟ ହେଇନାହିଁ। ବରଂ ଓଡ଼ିଶାର ଖଣିଜ ସମ୍ପଦକୁ କେନ୍ଦ୍ର ସରକାର ନେଇଯାଇଛନ୍ତି। ବର୍ତ୍ତମାନ ଖଣିଜ ସମ୍ପଦ ଥିବା ଜାଗାକୁ ଖଣିଜ ସମ୍ପଦର ସମସ୍ତ ଜିନିଷ ନେଇଯାଇଛନ୍ତି କେନ୍ଦ୍ର ସରକାର MMDR bill ମାଧ୍ୟମରେ।
ସେମାନେ ତ କହୁଛନ୍ତି ଓଡ଼ିଶା ଲାଭାନ୍ୱିତ ହେବ ବେଶୀ।
କେଉଁଥିରେ ଲାଭାନ୍ୱିତ ହେବ? କ'ଣ ମୋତେ ବୁଝେଇଦେଲେ, କେଉଁଥିରେ ଲାଭ ହେବ?